ନମସ୍କାର, ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ଆଜିର କ୍ଲାସ୍କୁ। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଓଡ଼ିଆ ଭାଷାର ଉତ୍ପତ୍ତି ବିଷୟରେ। ତ ଆମେ ଭାଷା କ'ଣ ଜାଣିଥିଲେ, ଭାଷାଟା କିଭଳି ଭାବରେ ଉତ୍ପତ୍ତି ହେଲା, ଯେମିତି ଆମର ଭାରତୀୟ ଆର୍ଯ୍ୟ ଭାଷା, ଭାରତୀୟ ଆର୍ଯ୍ୟ ଭାଷାକୁ ଆମର ତିନି ସ୍ତରରେ ବିଭକ୍ତ କରାଯାଇଥିଲା: ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ସେଇଥିରୁ ପୁଣି ଆମେ ବିଭିନ୍ନ ପ୍ରକାର ତା'ର ଶାଖା ପ୍ରଶାଖା ମଧ୍ୟ ପଢ଼ିକି ଓଡ଼ିଆ ଭାଷାଟା କିଭଳି ଭାବରେ ଉତ୍ପତ୍ତି ହୋଇଥିଲା ତା ବିଷୟରେ ଜାଣିଥିଲେ। ଆଜି ଆମେ ପଢ଼ିବା ଏଇ ଯେଉଁ ଓଡ଼ିଆ ଭାଷା ତାହାର କ୍ରମବିକାଶ। ତ ପ୍ରଥମେ ତାହା ଆମର ଅଭିଲେଖରେ ଦେଖିବାକୁ ମିଳିଥିଲା, ତାର ପରବର୍ତ୍ତୀ ସମୟରେ ଚର୍ଯ୍ୟାଗୀତିକାରେ, ମହାଭାରତରେ, ତାର ପରବର୍ତ୍ତୀ ସମୟରେ କିଭଳି ଆମେ ଆସି ବର୍ତ୍ତମାନ ପହଞ୍ଚିଛେ। ତେବେ ପ୍ରଥମେ ଆସନ୍ତୁ ଆଜି ଆମେ କ୍ଲାସ୍ ଆରମ୍ଭ କରିବା। ତେବେ ଆମେ ଦେଖିବା ପ୍ରଥମେ ଅଭିଲେଖରେ ପ୍ରଥମେ ଓଡ଼ିଆ ଭାଷା କିଭଳି ଭାବରେ ବ୍ୟବହାର ହୋଇଛି। ତ ଆମେ ଯଦି ଦେଖିବା ମାଧବ ବର୍ମାଙ୍କ ତାମ୍ର ଶାସନରେ ପ୍ରଥମେ ଏଇ ଯେଉଁ ଗୋଟେ କୁମ୍ଭାର, ଏଇ କୁମ୍ଭାର ଶବ୍ଦ, ଓଡ଼ିଆ ଶବ୍ଦଟି ବ୍ୟବହାର ହୋଇଥିବାର ପରୀକ୍ଷାରେ ପ୍ରଶ୍ନ ଆସେ ଯେ କୁମ୍ଭାର ଶବ୍ଦଟି କେଉଁ ଶିଳାଲେଖ ବା କେଉଁ ତାମ୍ର ଶାସନରୁ ଆମେ ଦେଖିବାକୁ ପାଇବା। ଏଇଟା ହେଉଛି ଆମର ମାଧବ ବର୍ମାଙ୍କର ତାମ୍ର ଶାସନରୁ ପ୍ରଥମ ଓଡ଼ିଆ ଶବ୍ଦ କୁମ୍ଭାର ଶବ୍ଦଟି ଆମେ ଦେଖିବାକୁ ପାଉ। ତାପରେ ତାର ପରବର୍ତ୍ତୀ ସମୟରେ ଆମେ ଦେଖିବା ଅନନ୍ତ ବର୍ମାଙ୍କର ତାମ୍ର ଶାସନ, ସେଇଥିରେ ମଧ୍ୟ ଆମେ ଦୁଇଟି ଓଡ଼ିଆ ଶବ୍ଦ ଦେଖିବାକୁ ପାଇବା। ସେ ଦୁଇଟି ହେଉଛି ଭିତରୁ ଗୋଟେ ଓଡ଼ିଆ ଶବ୍ଦ ଆଉ 15 ଗୋଟେ ଓଡ଼ିଆ ଶବ୍ଦ। ତାର ପରବର୍ତ୍ତୀ ସମୟରେ ଆନ୍ଧ୍ରପ୍ରଦେଶର ଉର୍ଜାମ ଶିଳାଲେଖ, ଯାହାକୁ ଆମେ ଓଡ଼ିଆ ଭାଷାର ପ୍ରଥମ ଶିଳାଲେଖ ଭାବରେ ଗ୍ରହଣ କରିଛେ, 1051 ଖ୍ରୀଷ୍ଟାବ୍ଦର ଶିଳାଲେଖ, ଯାହାକି ଆମର ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ଉର୍ଜାମ ଗ୍ରାମରେ ଏହି ଶିଳାଲେଖଟି ଅବସ୍ଥିତ। ତ ଏଠାରେ ଆମେ ଦେଖିବା ସେହି ଶିଳାଲେଖରେ ବହୁତ ଗୁଡ଼ିଏ ଓଡ଼ିଆ ଶବ୍ଦ ରହିଛି, ଯେମିତିକି ଆମର ମେଲାଣ, ଦୟ କରିଲା, ମାଣିଚ, ଦର୍ପ, ମର୍ଦ୍ଦନ, ଧିଲା, ଗଉ, ତିନି, ଉକପୁ, ଏମିତି କେତେ ଗୁଡ଼ିଏ ଶବ୍ଦ ରହିଛି। ତ ଏଇ ଯେଉଁ ଶବ୍ଦ ଗୁଡ଼ିକ ମୁଁ ମେନସନ୍ କରିଛି ସେସବୁରୁ ପ୍ରଶ୍ନ ଆସେ, ତେଣୁ ଏଇସବୁ ଶବ୍ଦକୁ ହିଁ ମେନସନ୍ କରିଛି। ତାର ପରବର୍ତ୍ତୀ ସମୟରେ ଦ୍ୱିତୀୟ ନରସିଂହ ଦେବଙ୍କ ଭୁବନେଶ୍ୱରର ଦୈବାସିକ ଶିଳାଲେଖରେ ମଧ୍ୟ ଆମେ ଓଡ଼ିଆ ଶବ୍ଦ ଦେଖିବାକୁ ପାଇବା। ସେଥିମଧ୍ୟରେ ରହିଛି ବିଜେ, ସାହି, ବାଘମରା, ବାରବାଟୀ, ତହୁଁ, ବନ୍ଧା, କଲା, ଅସି, ମୂଳ, ଜମିଲା, ହୋଇ, ଏତେ ଇତ୍ୟାଦି ଓଡ଼ିଆ ଶବ୍ଦ ଆମେ ଦେଖିବାକୁ ପାଇବା। ତାର ପରବର୍ତ୍ତୀ ସମୟରେ 1384 ଖ୍ରୀଷ୍ଟାବ୍ଦରେ ଚତୁର୍ଥ ନରସିଂହ ଦେବଙ୍କର ଦ୍ୱାରା ପ୍ରତିଷ୍ଠିତ ପୁରୀ ତ୍ରିମାଳି ମଠ ତାମ୍ରଫଳକ ସନନ୍ଦରେ ମଧ୍ୟ ଆମେ କିଛି ଓଡ଼ିଆ ଶବ୍ଦ ଦେଖିବାକୁ ପାଇବା। ସେଥିମଧ୍ୟରେ ରହିଛି ବୁଢ଼ା, ଲଙ୍କା, ଭିତର, ଆଉ, ଆଠ, ବିଜେ, ବୋଇଲା। ତାର ପରବର୍ତ୍ତୀ ସମୟରେ ଚତୁର୍ଥ ନରସିଂହ ଦେବଙ୍କ ଯାଜପୁରର ସିଦ୍ଧେଶ୍ୱର ମନ୍ଦିର ର ସ୍ତମ୍ଭାଲେଖରେ ମଧ୍ୟ ନରସିଂହ, ବିଜେ, କଙ୍କଡ଼ା, କିଷଣ, ଚତୁର୍ଦିଗ, ପୂର୍ବ, ପଶାୟିତ, ପଟନା, ପଟ୍ଟନାୟକ, ଅନୁମତେ, ପାଉକା ଇତ୍ୟାଦି ଶବ୍ଦ ମଧ୍ୟ ଦେଖିବାକୁ ପାଇବା। ଚତୁର୍ଥ ନରସିଂହ ଦେବଙ୍କର ପୁରୀ ଶଙ୍କରାନନ୍ଦ ମଠର ତାମ୍ରଫଳକରେ ମଧ୍ୟ ବିଛା, ମଙ୍ଗଳବାରେ, ଶ୍ରୀଚରଣେ, ମହାପାତ୍ର, ଭିତର, ନବର ଇତ୍ୟାଦି ଓଡ଼ିଆ ଶବ୍ଦ ମଧ୍ୟ ଦେଖିବାକୁ ପାଇବା। ଏହା ବ୍ୟତୀତ ଆମେ କପିଳେନ୍ଦ୍ର ଦେବଙ୍କ ଶିଳାଲେଖ, ଯେଉଁଟାକି ଆମର 1436, ସେଥିରେ ମଧ୍ୟ ଆମେ ଓଡ଼ିଆ ଶିଳାଲେଖ ଦେଖି ଓଡ଼ିଆ ଶବ୍ଦ ସବୁ ଦେଖିବାକୁ ପାଇବା। ପୁରୁଷୋତ୍ତମ ଦେବଙ୍କର ଶିଳାଲେଖରେ ମଧ୍ୟ କିଛି ଓଡ଼ିଆ ଶବ୍ଦ ରହିଛି। ପ୍ରତାପ ରୁଦ୍ର ଦେବଙ୍କ ଅଭିଲେଖରେ ମଧ୍ୟ ଆମେ ଦେଖିବାକୁ ପାଇବା। ଏ ଥିଲା ଆମର ଅଭିଲେଖ ଗୁଡ଼ିକରେ ଆମେ କିଛି କିଛି ଓଡ଼ିଆ ଶବ୍ଦ ଦେଖିବାକୁ ପାଇଛେ। ତାର ପରବର୍ତ୍ତୀ ସମୟରେ ଆମେ ଚର୍ଯ୍ୟା ଗୀତିକାରେ ମଧ୍ୟ ଓଡ଼ିଆ ଶବ୍ଦ ଦେଖିବାକୁ ପାଇବା। ତ ଚର୍ଯ୍ୟା ଗୀତିକା ବିଷୟରେ ତ ତୁମର ଗୋଟିଏ ଟପିକ୍ ଅଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ବିଶଦ ଭାବରେ ସେଠାରେ ଆମେ ଜାଣିବା ଚର୍ଯ୍ୟା ଗୀତିକା କ'ଣ, ଚର୍ଯ୍ୟା ଗୀତିକା କେଉଁଠାରୁ ମିଳିଥିଲା। ତ ଏଇଥିରେ କେବଳ ଆମେ ଖାଲି ଜାଣିଥିବା ଯେ କେଉଁ କେଉଁ ଓଡ଼ିଆ ଶବ୍ଦ ସବୁ ମିଳିଥିଲା। ତ ଏଇ ଚର୍ଯ୍ୟା ଗୀତିକାର ଓଡ଼ିଆତ୍ୱକୁ ତିନୋଟି ଭିତ୍ତିରେ ପ୍ରମାଣିତ କରାଯାଇଛି। ପ୍ରଥମଟି ରହିଛି ଧାର୍ମିକ ଭିତ୍ତି, ଦ୍ୱିତୀୟଟି ଐତିହାସିକ ଭିତ୍ତି, ତୃତୀୟଟି ଆମର ଭାଷାତାତ୍ତ୍ୱିକ ଭିତ୍ତି। ତ ଚର୍ଯ୍ୟା ଗୀତିକାରେ ଯେଉଁ ବୌଦ୍ଧ ଧର୍ମର ଦର୍ଶନ ପରିବେଶିତ ହୋଇଛି ତାହାର ତଦ୍ଭବ ଓ ବିକାଶ ଭୂମି ଓଡ଼ିଆନ। ଏହି ଓଡ଼ିଆନ ହେଉଛି ଆମ ଓଡ଼ିଶା। ଐତିହାସିକ ଭିତ୍ତିରେ ଚର୍ଯ୍ୟାଗୀତିକାର ଅନେକ କବି ଓଡ଼ିଆବାସୀ ଓ ଓଡ଼ିଆ ଭାଷୀ। ଓଡ଼ିଶାର ସାହିତ୍ୟିକ, ସାଂସ୍କୃତିକ, ଧାର୍ମିକ ଓ ସାମାଜିକ ପରିବେଶରେ ସେମାନେ ବର୍ଦ୍ଧିତ ହୋଇଥିଲେ। ଆଉ ଭାଷାତାତ୍ତ୍ୱିକରେ ଆମେ ଦେଖିବା ଶବ୍ଦ ଭଣ୍ଡାର, ଆମର ଯେଉଁ ଶବ୍ଦ ଭଣ୍ଡାର ରହିଛି ତତ୍ସମ, ତଦ୍ଭବ, ବୈଦେଶିକ, ଦେଶଜ ଓ ବ୍ୟାକରଣ। ବ୍ୟାକରଣରେ ଆମର ଯେଉଁ ବିଭକ୍ତି, ପ୍ରତ୍ୟୟ, ସର୍ବନାମ, କ୍ରିୟା, ପଦ୍ଧତି, ବାକ୍ୟ ରଚନା ଇତ୍ୟାଦି ଦୃଷ୍ଟିରୁ ଏହା ପ୍ରାଚୀନ ଓଡ଼ିଆ ଭାଷାର ବହୁ ନିକଟବର୍ତ୍ତୀ। ଅର୍ଥାତ୍ ସେ କ'ଣ କହୁଛି ନା, ଚର୍ଯ୍ୟା ଗୀତିକା ଯିଏ ସବୁ ରଚନା କରିଛନ୍ତି, ଯେଉଁ କବିମାନେ ରହିଲେ, ସେ କବିମାନେ ଅନେକ କବି ଓଡ଼ିଆରେ ମାନେ ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ସେ ଭାଷା ଲେଖିଲା ବେଳେ କେତେକ ଓଡ଼ିଆ ଶବ୍ଦ ଆମେ ଦେଖିବାକୁ ପାଇବା। ତ ସେଇ ପ୍ରାଚୀନ ଓଡ଼ିଆ ଶବ୍ଦ ସବୁ କ'ଣ କ'ଣ ରହିଛି ଟିକେ ଦେଖିନେବା। ତ ପ୍ରାଚୀନ ଓଡ଼ିଆ ଶବ୍ଦ ଭିତରେ ରହିଛି ଐଶ, ଅଛନ୍ତେ, ଅନ୍ତରେ, ଅନ୍ଧାର, ଅନହା, ଅବର, ଇନ୍ଦି, ଅବସ, ଉଆସ, କଇସା, କାଜ, କୋଡ଼ି ଇତ୍ୟାଦି ଶବ୍ଦ ସବୁ ଦେଖିବାକୁ ଆମେ ପାଇବା। ସେମିତି କିଛି ସଂଖ୍ୟାବାଚକ ଶବ୍ଦ ମଧ୍ୟ ରହିଛି, ଯେମିତି ଆମେ ଏକ, ଏକୁ, ଏକେ, ଦୁ, ଦୁଇ, ଦୋ, ବେନି, ତିନି, ଚଉ, ଚାରି, ପାଞ୍ଚ, ଛଡ଼, ଆଠ, ଅଠ, ନଅ, ଦଶ, ଦଶମୀ ଏସବୁ ମଧ୍ୟ ରହିଛି। ସେଭଳି ଭାବରେ ସର୍ବନାମ ରହିଛି ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରୁଷ। ପ୍ରଥମ ପୁରୁଷରେ ଅମ୍ହେ, ଆମ୍ହେ, ହାଉଁ, ମୋଏ, ମୋ, ମୋର, ମୋହରି, ମେରି ଏସବୁ ରହିଛି। ଦ୍ୱିତୀୟ ପୁରୁଷ ରହିଛି ସେମିତି ତୁମ୍ହେ, ତଇ, ତୁ, ତୋ, ତୋଏ, ତୋରେ, ତୋହର, ତୋର, ତୋହର, ତୋହରି। ସେମିତି ତୃତୀୟ ପୁରୁଷରେ ରହିଛି ସେ, ତାହେର। ସମ୍ବନ୍ଧବାଚକରେ ରହିଛି ଏ, ୟାହେର, ୟେ, ଏସେ। ପ୍ରଶ୍ନବାଚକରେ କୋ, କାହଏ। ସେମିତି କ୍ରିୟା ବିଶେଷଣରେ ତହି, ଏଥୁ, ଯଥା, ତଥା, ଜଇସା, ତଇସା, ଯେବେ, ତେବେ। ଆଉ କ୍ରିୟା ଗଠନ ବିଧି ମଧ୍ୟ ରହିଛି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ, ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତ, ଏସବୁ ମଧ୍ୟ ଆମର ରହିଛି। ତା ପରବର୍ତ୍ତୀ ସମୟରେ ଆମେ ଦେଖିବା ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷା। ତ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷା କ'ଣ ରହିଛି? ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ବେଳକୁ ଓଡ଼ିଆ ଜାତୀୟ ଜୀବନରେ ବିରାଟ ଅଭ୍ୟୁଦୟ ଘଟିଥିଲା। ସେତେବେଳକୁ ମହାରାଜା କପିଳେନ୍ଦ୍ର ଦେବ ଗଜପତି ରୂପେ ଅଧିଷ୍ଠିତ ଥିଲେ। ତାଙ୍କରି ରାଜତ୍ୱ କାଳରୁ ଓଡ଼ିଆମାନେ ଭାଷା, ସାହିତ୍ୟ, ଶିକ୍ଷା, ସଂସ୍କୃତି, ଶିଳ୍ପ, ସ୍ଥାପତ୍ୟ, ଭାସ୍କର୍ଯ୍ୟ ପ୍ରତ୍ୟେକ କ୍ଷେତ୍ରରେ ନୂତନ ଉତ୍ସାହ ଓ ଉଦ୍ଦୀପନା ପୂର୍ବକ ଅଗ୍ରଗତି କରିଥିଲେ। ସେହି ସମୟରେ ଆମର ଶ୍ରେଷ୍ଠ କବି ହେଉଛନ୍ତି ସାରଳା ଦାସ, ଯିଏକି ଆମର ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ଲେଖିଛନ୍ତି, ଯାହାକି ଆମର ଯଥାର୍ଥ ଓଡ଼ିଆ ଭାଷାର ସମୃଦ୍ଧ ଏବଂ ବଳିଷ୍ଠ ସାହିତ୍ୟ ଅଟେ। ତ ଡକ୍ଟର ବଂଶୀଧର ମହାନ୍ତି ମତ ଦିଅନ୍ତି, ସାରଳା ଦାସଙ୍କ ଭାଷା ହିଁ ଯଥାର୍ଥ ଓଡ଼ିଆ ଭାଷା। ଅର୍ଥାତ୍ ଏହି ସମୟ ବେଳକୁ ଓଡ଼ିଆ ଭାଷାର ରୂପାନ୍ତର ବା ଓଡ଼ିଆ ଭାଷା ତାର ମୁଣ୍ଡ ଟେକିଥିଲା ଯେ ସାରଳା ଦାସ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ମହାଭାରତ, ରାମାୟଣ, ଚଣ୍ଡୀପୁରାଣ ଏସବୁ ରଚନା କରିଥିଲେ। ସାରଳା ଦାସଙ୍କ ରଚିତ ସାରଳା ମହାଭାରତ ଓଡ଼ିଆ ଭାଷା, ସାହିତ୍ୟ, ଶବ୍ଦ ଭଣ୍ଡାର ଦୃଷ୍ଟିରୁ ଏକ ବିଶିଷ୍ଟ କୃତି। ଅଧିକନ୍ତୁ ଏହି ଗ୍ରନ୍ଥରୁ ତତ୍କାଳୀନ ସମାଜ, ଧର୍ମାଚାର, ସାଧାରଣ ଜୀବନଧାରା, ବୃତ୍ତି ଓ ବ୍ୟବସାୟ ପ୍ରଭୃତି ବିଭିନ୍ନ ବିଷୟରେ ବହୁ ଉପାଦେୟ ତଥ୍ୟ ମିଳିଥାଏ। ଓଡ଼ିଆ ମହାଭାରତ ଦାଣ୍ଡିବୃତ୍ତରେ ଲିଖିତ। ଏହାକୁ ମୁକ୍ତ ଛନ୍ଦ ମଧ୍ୟ କୁହାଯାଏ। ତ ସାରଳା ମହାଭାରତର ଭାଷା କ'ଣ ରହିଥିଲା? ସାରଳା ମହାଭାରତରେ ପ୍ରାଚୀନ ଓଡ଼ିଆ ଭାଷାର ବିଶାଳ ଶବ୍ଦ ବିଭବ ରହିଛି। ଦେଶଜ ଶବ୍ଦର ମଧ୍ୟ ବହୁଳ ବ୍ୟବହାର ଆମେ ଦେଖିବାକୁ ପାଇବା। ସେଥିମଧ୍ୟରେ କ'ଣ ସବୁ ଶବ୍ଦ ରହିଛି ଦେଖିବା। ଅଏଁଳା, ଅଗାଦ, ଅଘୋର, ଅଚଳି, ଅଠାଳି, ଅନମିତ, ଅନ୍ୟାଚାର, ଅନ୍ଧା, ଅମିୟ, ଉଭା, ଓଢ଼ଣୀ ଇତ୍ୟାଦି ଅନେକ ଶବ୍ଦ ଆମେ ଦେଖିବାକୁ ପାଇବା। ଏବଂ ଏଇଠି ଗୋଟେ ଚାର୍ଟଟେ ଦିଆଯାଇଛି ଯେ ମୁଁ ମେନସନ୍ କରିଛି, ଦେଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ସେ ଆମର ଯେଉଁ ବିଭକ୍ତି ରହିଛି, ଏକ ବଚନ, ଦୁଇ ବଚନ, ସାତଟା ବିଭକ୍ତିରେ ଏକ ବଚନରେ କ'ଣ ହୁଏ ଏବଂ ବହୁ ବଚନରେ କ'ଣ ହୁଏ, ସେସବୁ ମେନସନ୍ କରିଦେଇଛି। ଏଟାକୁ ଟିକେ ଦେଖିକି ସ୍କ୍ରିନସଟ୍ କରିକି ରଖିଦେବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଦେଖିଦିଅ ଟିକେ। ତାର ପରବର୍ତ୍ତୀ ସମୟରେ ଆମେ ଦେଖିବା, ଆମେ ମହାଭାରତର ଦେଖିଲେ, ତାପରେ ଆମେ ଦେଖିବା ଚଣ୍ଡୀ ପୁରାଣର ଭାଷା। ତ ଚଣ୍ଡୀ ପୁରାଣ ମଧ୍ୟ ମହାଭାରତ ଭଳି ଚଣ୍ଡୀ ପୁରାଣରେ ମଧ୍ୟ ଭାଷା ଗୁଡ଼ିକ, ତାହା ମଧ୍ୟ ଆମର ଓଡ଼ିଆ ଭାଷା ସୂଚିତ ସୂଚନା ପ୍ରଦାନ କରେ। ତ ଓଡ଼ିଆ ଭାଷାର ଯେଉଁ ପ୍ରାଚୀନ ଶବ୍ଦ ରହିଛି, ଚଣ୍ଡୀ ପୁରାଣର ଭାଷାରେ ପ୍ରାଚୀନ ଓଡ଼ିଆ ଶବ୍ଦ ଯେବଣ, ପିଅର, ଘେନି, କିସ, ଅନସାପ, ଲିହିତ, କିନା, ଝାସି, ଲୋଚା, ଏକଇ, ଚୌକତି ଇତ୍ୟାଦି ଶବ୍ଦ ସବୁ ରହିଛି। ଠିକ୍ ସେହିଭଳି ଭାବରେ ଯେମିତି ଆମେ ମହାଭାରତର ଦେଖିଲେ 7ଟା ବିଭକ୍ତି ଏବଂ ଏକବଚନ, ବହୁବଚନ ଏବଂ ସମ୍ବନ୍ଧରେ ଆମେ ଦେଖିଲେ, ସ୍ତ୍ରୀ ପ୍ରତ୍ୟୟରେ ଦେଖିଲେ, ସେଇଭଳି ଭାବରେ ଏଥିରେ ମଧ୍ୟ ଆମର ପ୍ରଥମ ବିଭକ୍ତିରେ ଏକବଚନରେ ଏକ, ବହୁବଚନରେ ଏ ଆଉ ଆ, ଏଇଭଳି ଭାବରେ ଆମର 7ଟି ମାନେ ବିଭକ୍ତିରେ ଏକବଚନ ଏବଂ ବହୁବଚନରେ କ'ଣ ସବୁ ଶବ୍ଦ ବ୍ୟବହାର କରାଯାଇଛି, ତାହା ମାନେ ବଚନର ଚିହ୍ନ ତାହା ମଧ୍ୟ ଲେଖାଯାଇଛି। ଏବଂ ଏଇଠି ଆହୁରି ବହୁତ ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ କହିଛି ଯେ ଚନ୍ଦ୍ରବିନ୍ଦୁର ବ୍ୟବହାର ସାରଳାଙ୍କ ରଚନାରେ ଆମେ ଦେଖିବାକୁ ପାଇବା ନାହିଁ। ଏଇଟା ବେଳେବେଳେ ପ୍ରଶ୍ନ ଆସେ ପରୀକ୍ଷାରେ ଯେ ସାରଳାଙ୍କ ରଚନାରେ ଆମେ କେଉଁ ଶବ୍ଦର ବା କେଉଁ ଚିହ୍ନର ଦେଖିବାକୁ ମିଳେ ନାହିଁ ତାଙ୍କ ରଚନାରେ। ତ ତେବେ ତାହାର ଉତ୍ତର ହେଉଛି ଚନ୍ଦ୍ରବିନ୍ଦୁର ବ୍ୟବହାର ସାରଳା ଦାସଙ୍କ ରଚନାରେ ଆମେ ଦେଖିବାକୁ ପାଇବା ନାହିଁ। ତାର ପରବର୍ତ୍ତୀ ସମୟ ରହିଛି ଦୂରାକୃତି। ଦୂରାକୃତି ବ୍ୟଞ୍ଜନ ଏକକ ବ୍ୟଞ୍ଜନ ଭାବରେ ଲେଖାଯାଏ। ଯେମିତି ଆମର ପ୍ରସନ୍ନ, ନ ତଳେ ଆମର ଯେମିତି ନ ଅଛି, କିନ୍ତୁ ସାରଳାଙ୍କ ମହାଭାରତ ହେଉ କି ତାଙ୍କ ରଚନାରେ ଆମେ ପ୍ରସନ୍ନ ଏମିତି ଲେଖିବା ଦେଖିବାକୁ ପାଇବା। ତାପରେ ରହିଛି ଯୁକ୍ତାକ୍ଷର ବଦଳରେ ଅନୁସାରର ବ୍ୟବହାର ଆମେ ଦେଖିବାକୁ ପାଇବା। ବର୍ଗେଜ ଏବଂ ଅନ୍ତସ୍ଥ ଜ ମଧ୍ୟରେ କୌଣସି ପ୍ରକାରର ପାର୍ଥକ୍ୟ ଲେଖାଯାଇ ନାହିଁ, ଯେ ବର୍ଗେଜ ଜାଗାରେ ଅନ୍ତସ୍ଥ ଜ ଲେଖାଯାଇଛି, ଅନ୍ତସ୍ଥ ଜ ଜାଗାରେ ମଧ୍ୟ ବର୍ଗେଜର ବ୍ୟବହାର କରାଯାଇଛି। ରୁକୁ ବ୍ୟଞ୍ଜନ ବର୍ଗ ଭାବରେ ଗ୍ରହଣ କରାଯାଇଅଛି ଏବଂ ଉଁ ଏବଂ ନ୍ୟର ବ୍ୟବହାର ଆଦୌ କରାଯାଇ ନାହିଁ। ତ ଏସବୁକୁ ଭଲ ଭାବରେ ମନେ ରଖିବ। ପ୍ରଥମେ ରହିଲା ଚନ୍ଦ୍ରବିନ୍ଦୁର ବ୍ୟବହାର ଦେଖିବାକୁ ମିଳେ ନାହିଁ। ଦ୍ୱିତୀୟରେ ଦୋରାକୃତି ବ୍ୟଞ୍ଜନ ଏକକ ବ୍ୟଞ୍ଜନ ଭାବରେ ବ୍ୟବହାର କରାଯାଏ। ସେ ଦୌରାକୃତି ବ୍ୟଞ୍ଜନ ବର୍ଣ୍ଣଟା କ'ଣ ନା ଏକକ ବ୍ୟଞ୍ଜନ ଭାବରେ ବ୍ୟବହାର କରାଯାଇଛି। ତୃତୀୟରେ ରହିଛି ଯୁକ୍ତାକ୍ଷର ବଦଳରେ ଅନୁସାର ବ୍ୟବହାର କରାଯାଇଛି ଏବଂ ଏଇ ଦୁଇଟି ଜ ମଧ୍ୟରେ କୌଣସି ପ୍ରକାର ପାର୍ଥକ୍ୟ ରଖାଯାଇ ନାହିଁ ଏବଂ ରୁକୁ ବ୍ୟଞ୍ଜନ ବର୍ଣ୍ଣ ଭାବରେ ଗ୍ରହଣ କରାଯାଇଛି ଏବଂ ଉଁ ଏବଂ ନିୟ ଏଇ ଦୁଇଟିର ବ୍ୟବହାର ଆଦୌ ସାରଳାଙ୍କ ରଚନାରେ ଦେଖିବାକୁ ମିଳେ ନାହିଁ। ଠିକ୍ ଅଛି। ତାପରେ ଆମେ ଦେଖିବା ଷୋଡ଼ଶ ଶତାବ୍ଦୀରେ ଓଡ଼ିଆ ଭାଷା। ଷୋଡ଼ଶ ପଞ୍ଚଦଶ ଶତାବ୍ଦୀ ଆମର ସାରଳାଙ୍କ ଯୁଗ ଦେଖିଲେ, ତାପରେ ଷୋଡ଼ଶ ଶତାବ୍ଦୀ ଆସିଲା ଆମର ପଞ୍ଚସଖା ଯୁଗ। ପଞ୍ଚସଖା ଯୁଗରେ ଓଡ଼ିଆ ପଦ୍ୟ ଓ ଗଦ୍ୟର ପର୍ଯ୍ୟାପ୍ତ ବିକାଶ ଘଟିଥିଲା। ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ପଥରେ ଜଗନ୍ନାଥ ଦାସଙ୍କ ଭାଗବତ ଏକ ମାଇଲ ଖୁଣ୍ଟ, ଯେ ଘରେ ଘରେ ଆମେ ସମସ୍ତଙ୍କ, ଆମେ ଯେହେତୁ ଓଡ଼ିଆ, ଆମର ସମସ୍ତଙ୍କ ଘରେ ଘରେ ଭାଗବତଟିଏ ଅଛି, ସନ୍ଧ୍ୟା ସମୟରେ ପଢ଼ା ହୁଏ। ତ ଖ୍ରୀଷ୍ଟୀୟ ଷୋଡ଼ଶ ସପ୍ତଦଶ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ବିଶେଷ ସମୃଦ୍ଧି ଲାଭ କରିଥିବା ଜଣାଯାଏ। ଏହି ସମୟରେ ବିଭିନ୍ନ ପୁରାଣ, କାବ୍ୟ, କବିତା, ଚଉତିଶା, ଚଉପଦୀ ପ୍ରଭୃତି ରଚିତ ହୋଇ ଭାଷା ଓ ସାହିତ୍ୟକୁ ମର୍ଯ୍ୟାଦାବନ୍ତ କରିଥିଲା। ତ ଆମର ଯେମିତି ମୁଁ କହିଲି ପଞ୍ଚସଖା ଆମର କିଏ କିଏ ଥିଲେ କି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଅନନ୍ତ ଦାସ। ଏଇ 5 ଜଣଙ୍କୁ ଆମେ ପଞ୍ଚସଖା ଭାବରେ ଗ୍ରହଣ କରିଛେ। ତ ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଓ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ସେତେବେଳେ ପ୍ରତି ଗାଁରେ ପଢ଼ା ହେଉଥିଲା। ବିଶେଷ କରି ଜଗନ୍ନାଥ ଦାସଙ୍କ ଭାଗବତ ଗ୍ରନ୍ଥର ପଠନ ପାଠନର ଗୌରବ ଓ ପ୍ରଭାବ ଜନଜୀବନକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ପ୍ରତି ଗାଁ ଓ ସାହିରେ ଭାଗବତ ଟୁଙ୍ଗି ପ୍ରତିଷ୍ଠିତ ହୋଇଥିଲା। ଭାଗବତ ଗାଦି ସ୍ୱୟଂ ଦେବତାଙ୍କର ମାନ୍ୟତା ପାଉଥିଲେ। ସାମାଜିକ ଓ ନୈତିକ ଜୀବନଧାରାକୁ ଏହି ଭାଗବତ ପାଠ ସୁନ୍ଦର ଭାବରେ ନିୟନ୍ତ୍ରିତ କରିଥିଲା। ତ ଏଇ ଭାଗବତ ରେ ମଧ୍ୟ ଆମର ଓଡ଼ିଆ ଶବ୍ଦ କେତେ ରହିଛି। ଆମେ ଭାଗବତକୁ ଆମର ନବାକ୍ଷରୀ ବୃତ୍ତରେ ଆମର ଲିଖିତ ହୋଇଛି। ତ ଭାଗବତରେ ଓଡ଼ିଆ ଶବ୍ଦ କ'ଣ କ'ଣ ରହିଛି ନା ଭାଗବତରେ ରହିଛି ଅଡ଼ା, ଆଈ, ଓଡ଼ିଆଣୀ, ଘଟ, ଆଡ଼ତିଶା, କାଛେ, ଗୋଇ, ଜମାଳି, ଗପ, ଧାତିକାରେ, ପଥୁକି, ପାଣ୍ଡୋଇ, ପାଏ, ପିଅର, ଶୟଳ ଇତ୍ୟାଦି ଅନେକ ଶବ୍ଦ ଆମେ ଦେଖିବାକୁ ପାଇବା। ତେବେ ବିଭକ୍ତି ସେମିତି 7ଟି ବିଭକ୍ତି ଏଥିରେ ମଧ୍ୟ ରହିଛି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଏକବଚନ ଏବଂ ବହୁବଚନ ଭାଗବତରେ କ'ଣ ସବୁ ବ୍ୟବହାର ହୋଇଛି, ଯେମିତି ପ୍ରଥମରେ ଏ, ବହୁବଚନ ମଧ୍ୟ ଏ, ଦ୍ୱିତୀୟରେ ଏ, କୁ, କି, ରେ, ବହୁବଚନରେ ଏ, ମାନ, ତ, କି, ସେମିତି ଭାବରେ ଏସବୁ ମଧ୍ୟ ଆମର ରହିଛି। ଏ, ଏଣ, ଏ, ଘେନି, ଚତୁର୍ଥୀରେ ଏ, କୁ, ପଞ୍ଚମୀରେ ଉ, ଉ, ହୁଁ, ଷଷ୍ଠୀରେ ର, ସପ୍ତମୀରେ ଏ, ତହିଁ, ରେ।
ତାପରେ ଆମେ ଦେଖିବା ବଳରାମ ଦାସଙ୍କର ଦାଣ୍ଡି ରାମାୟଣ। ବଳରାମ ଦାସଙ୍କ ଦାଣ୍ଡି ରାମାୟଣରେ ତତ୍ସମ ଶବ୍ଦ ବହୁ ପରିମାଣରେ ଆମେ ଦେଖିବାକୁ ପାଇବା। ତ ତତ୍ସମ ଶବ୍ଦ ମଧ୍ୟରେ ରହିଛି ଆମର ବ୍ରାହ୍ମଣ, ତନୟ, ସର୍ବକାର୍ଯ୍ୟ, ସୁଜ୍ଞ, ସୁଜନ, ସମ୍ପୂର୍ଣ୍ଣ ଇତ୍ୟାଦି। ତଦ୍ଭବ ଶବ୍ଦ ମଧ୍ୟରେ ରହିଛି ମୁକୁତା, ପଢ଼ିଆରୀ, ପଦାନ୍ତି, ସାହେର, ଦ୍ରପଣ, ଅଟାଳି ଇତ୍ୟାଦି। ଦେଶଜ ଶବ୍ଦ ମଧ୍ୟରେ ରହିଛି ଗୁଳଗୁଞ୍ଜା, ଖୋରା, କତି, ଏଣେ, ଉଲୁଣି, ତେଣୁକି, ଠାବ ଇତ୍ୟାଦି। ଏବଂ ବିପ୍ସାର୍ଥକ ଶବ୍ଦ ମଧ୍ୟ ରହିଛି। ବିପ୍ସାର୍ଥକ ଆମର କହିଲେ ବାରମ୍ବାର ତର ତର, ଛନ ଛନ, ଘନ ଘନ, ହସ ହସ, ଟହ ଟହ। ଯୁଗ୍ମ ଶବ୍ଦ ମଧ୍ୟ ରହିଛି ଉଠା ଉଠି, ମରାମରି, ମଡ଼ାମଡ଼ି, ହଣାହଣି ଇତ୍ୟାଦି ଶବ୍ଦ ସବୁ ରହିଛି। ଠିକ୍ ସେଇଭଳି ଭାବରେ ଏଥିରେ ମଧ୍ୟ ଆମେ ସେଇଭଳି ଭାବରେ ବିଭକ୍ତି ଦେଖିବା। ପ୍ରଥମ ବିଭକ୍ତି ଏ ଏକ ଇ, ବହୁବଚନ ଏ ଗଣ ମାନ ତ ଗଣେ। ଦ୍ୱିତୀୟ ବିଭକ୍ତି କୁ କଇ କଇଁ ଏକ, ବହୁବଚନ ତ ଙ୍କୁ। ତୃତୀୟ ବିଭକ୍ତି ଏ ରେ ଏଣ, ଚତୁର୍ଥୀ କୁ କଇ। ଏମିତି ଭାବରେ ସାତଟି ବିଭକ୍ତି ଆମେ ଦେଖିବାକୁ ପାଇବା। ତାପରେ ଆମେ ଦେଖିବା ମାଦଳା ପାଞ୍ଜିରେ ଓଡ଼ିଆ ଭାଷା। ତ ମାଦଳା ପାଞ୍ଜି ଆମେ ଜାଣିଛେ ସମସ୍ତେ, ଜଗନ୍ନାଥଙ୍କ ପାଖରେ ବର୍ତ୍ତମାନ ମଧ୍ୟ ରହିଛି, ଯେଉଁଥିରେ କି ଜଗନ୍ନାଥଙ୍କର ମାନେ ରୀତିନୀତି, ତାଙ୍କର ପୂଜା ପଦ୍ଧତି କିଭଳି ଭାବରେ ତାହା ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ତାହାକୁ ତ ଆମେ ଆଗକୁ ବିଶେଷ ଭାବରେ ପଢ଼ିବା। ତେଣୁ ଖାଲି ଆଜି ଖାଲି ଜାଣିଥିବା ଯେ ସେ ଓଡ଼ିଆ ଭାଷା, ମାନେ ଓଡ଼ିଆ ଭାଷା ଗୁଡ଼ିକ ମାଦଳା ପାଞ୍ଜିରେ କ'ଣ ସବୁ ରହିଛି। ତ ଏଥିରେ ଆମେ ଦେଖିବା ତତ୍ସମ ଶବ୍ଦ। ତତ୍ସମ ଶବ୍ଦ ଭିତରେ ରହିଛି କେଶରୀ, ପ୍ରଥମ, ମହାଦାନୀ, ସନ୍ନ୍ୟାସୀ, ଶ୍ରୀ ଜଗନ୍ନାଥ। ଅର୍ଦ୍ଧତତ୍ସମ ଶବ୍ଦରେ ରତନ, ଦରଶନ, ଦୁଃସହ, ଦୁଃଶାସନ। ତଦ୍ଭବରେ ରହିଛି ମାଟି, ଦେୟ, ଦଇତା, ଲାଜ, ପାଇକ, କଉଡ଼ି ଇତ୍ୟାଦି। ପ୍ରାଚୀନ ଓଡ଼ିଆ ଶବ୍ଦରେ ରହିଛି ଏଥି, ବୋଇଲା, ଏଥକୁ, ନୋହଇ, ଏମନ୍ତ, ବୋଲି, ଥୋକାଏ, ରାତ୍ରରେ ଇତ୍ୟାଦି। ତାର ପରବର୍ତ୍ତୀ ସମୟରେ ଆମେ ଦେଖିବା ରୁଦ୍ର ସୁଧାନିଧିରେ ଭାଷା। ନାରାୟଣାନନ୍ଦ ଅବଧୂତ ସ୍ୱାମୀ ରୁଦ୍ର ସୁଧାନିଧି ବିଶାଳ ଗଦ୍ୟଶୈଳୀରେ ରଚନା କରିଛନ୍ତି। ପ୍ରାଚୀନ ଓଡ଼ିଆରେ ଦ୍ୱିତୀୟ ବିଭକ୍ତି ବହୁବଚନ ତ ଏହି ପ୍ରତ୍ୟୟର ବହୁଳ ବ୍ୟବହାର ଦେଖିବାକୁ ମିଳେ। ପଞ୍ଚମୀ ବିଭକ୍ତିରେ ତହୁଁ ଓ ହୁଁର ବ୍ୟବହାର, ସପ୍ତମୀ ବିଭକ୍ତିରେ ହି ର ବ୍ୟବହାର ଏଠାରେ ଦେଖିବାକୁ ମିଳେ। ଏବଂ ଅନେକ ପ୍ରାଚୀନ ଶବ୍ଦ ଯେମିତି ଅମନାତ୍ୟ, ପେଖିଲେ, ମେଦାନ୍ତ, ଏସବୁ ମଦାନ୍ତ, ଏସବୁ ଶବ୍ଦ ମଧ୍ୟ ଦେଖିବାକୁ ମିଳେ। ତ ଏ ଥିଲା ଆମର ଓଡ଼ିଆ ଭାଷାର ଯେଉଁ କ୍ରମ ବିକାଶ ରହିଛି, ତାହା ପ୍ରଥମରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ। ତେଣୁ ତ ଆମେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଭାଷାର ଉତ୍ପତ୍ତି ଏବଂ କ୍ରମବିକାଶର କ୍ଲାସ୍ ସାରିଲେ। ମୋ ଦେହ ଖରାପ ପାଇଁକି ମୁଁ କ୍ଲାସ୍ ନେଇପାରିନି, ତେଣୁ ଆଜି ବି ମୋ ଦେହ ବହୁତ ଅସୁସ୍ଥ, କିନ୍ତୁ ଯେହେତୁ ମୋ ପିଲାମାନଙ୍କର ଲେଟ୍ ହେଇଯିବ ପଢ଼ା, ସେଥିପାଇଁ ମୁଁ ବାଧ୍ୟ ହୋଇ ଆଜି କ୍ଲାସ୍ କରିଛି। ଆଉ ଯଦି ମୋ କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଏବଂ ଆଉ ଯଦି ବି କିଛି କାହାର କୌଣସି ପ୍ରକାର ଡାଉଟ୍ ରହିଯାଉଛି, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ଆପଣମାନଙ୍କର ଯାହା ବି ସମସ୍ୟା ରହିଛି ତାହା ସମାଧାନ କରିବାକୁ ନିଶ୍ଚୟ ଚେଷ୍ଟା କରିବି ନେକ୍ସଟ କ୍ଲାସ୍ରେ। ତେବେ ଆଜିର କ୍ଲାସ୍ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।